Hello dear, again welcome to my channel My English World. So ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଲେସନ୍ 2, ଓଲ୍ଫ ଓଲ୍ଫ। ଓକେ, ଓଲ୍ଫ ମାନେ କ'ଣ ପିଲାମାନେ ଜାଣିଛ? ଗଧିଆ। ଓଲ୍ଫର ଓଡ଼ିଆ ହେଲା ଗଧିଆ। ତ ଏ ଗଧିଆ ବିଷୟରେ ଚାଲ ଆମେ କ'ଣ ପଢ଼ିବା। ଦେଖ, Abdul was 10 years old. He lived in a village in Kashmir. Abdul ବୋଲି ଗୋଟେ ପିଲା ଥିଲା, ତୁମ ଭଳିଆ ଅବଦୁଲ ବୋଲି ଗୋଟେ ପିଲା ଥିଲା, ତାକୁ 10 ବର୍ଷ। ଓକେ, ସିଏ ଅବଦୁଲ ବୋଲି ଗୋଟେ ପିଲା ଥିଲା ଯାହାକୁ କି 10 ବର୍ଷ। He lived in a village in Kashmir. ସେ କାଶ୍ମୀରର ଗୋଟେ ଭିଲେଜରେ ରହୁଥିଲା। Okay, his father was a shepherd. ସେ କ'ଣ ଥିଲେ? ମେଷ ପାଳକ ଥିଲେ, ମେଣ୍ଢା ଚରଉଥିଲେ। ଓକେ, ମେଣ୍ଢାମାନଙ୍କୁ ଲାଳନ ପାଳନ କରୁଥିଲେ। Every day Abdul took his father's sheep into a meadow to graze. ପ୍ରତ୍ୟେକ ଦିନ ଅବଦୁଲ ବାପାଙ୍କର ସେ ଯେଉଁ ମେଣ୍ଢା ଗୁଡ଼ିକୁ ନେଇକି ଗୋଟେ ପଡ଼ିଆରେ ଚରେଇବାକୁ ସବୁବେଳେ ନେଉଥିଲା। ଓକେ, ଦେଖ ଚିତ୍ରରେ ଦେଖ ତୁମେ କେମିତି ସେ ତାକୁ ସବୁବେଳେ ପଡ଼ିଆକୁ ନେଇକି ଚରଉଥିଲା ମେଣ୍ଢାମାନଙ୍କୁ। ତାପରେ ଦେଖିବା, While the sheep grazed, Abdul played his flute. ଯେତେବେଳେ ମେଣ୍ଢାମାନେ ଚରନ୍ତି, ସେ ସେତେବେଳେ ଏକା ବସି ତାର ବଇଁଶୀଟାକୁ ଫୁଙ୍କେ ହେଲା। When the people in the village heard the sound of Abdul's flute, they knew that he and the sheep were safe. ସେ ଯେତେବେଳେ ସେ ଫ୍ଲୁଟ୍ଟାକୁ ବଜାଏ କି ଗାଁ ଲୋକମାନେ ଏଇଟାକୁ ଶୁଣନ୍ତି ଏବଂ ସେମାନେ ଭାବନ୍ତି କି ହଁ, ଯେପର୍ଯ୍ୟନ୍ତ ମାନେ ସେଇ ଫ୍ଲୁଟ୍ଟା ଯେହେତୁ ବଜାଉଛି, ବଇଁଶୀଟା ଯେହେତୁ ବଜାଉଛି, ତେଣୁକରି ମେଣ୍ଢାମାନେ ଏବଂ ଅବଦୁଲ ସେମାନେ କ'ଣ ସେଫ୍ରେ ଅଛନ୍ତି, ସେମାନେ ନିରାପଦରେ ଅଛନ୍ତି। ଓକେ, ତାପରେ ଦେଖିବା। But one day they did not hear the sound of Abdul's flute. ସେ କ'ଣ ହେଲା ନା, ଦିନେ ସେମାନେ ଆଉ ଅବଦୁଲର ବଇଁଶୀ ସ୍ୱରଟାକୁ ଶୁଣିପାରିଲେନି। Abdul wanted to play a trick on them. ସିଏ କ'ଣ କଲା ନା, ସିଏ ଇଏ ଅବଦୁଲ ଯିଏ ନା, ସେ 10 ବର୍ଷ ଯେହେତୁ ପିଲାଟେ ତୁମ ଭଳି, ସେ ଭାରି ଦୁଷ୍ଟ ଟିକେ ଥିଲା। ତେଣୁକରି ସିଏ କହିଲା କି ମୁଁ ଦିନେ ୟାଙ୍କ ସହ ଗୋଟେ ଗେମ୍ ଖେଳିବି, ଟିକେ ଚାଲାକି ଖେଳିବି ୟାଙ୍କ ସହ, ଦେଖିବା ଆଉ। He cried out loudly, "Wolf, wolf!" ସେ କାନ୍ଦିକି ଜୋରରେ ଚିତ୍କାର କରି କହିଲା, "Wolf, wolf!" The villagers heard his shouts and ran to help him. And ran to help him. ସେ ଭିଲେଜର୍ସ ମାନେ ଗାଁ ବାଲା ମାନେ ସେ କ'ଣ କଲେ, ଶୁଣିଲେ ଯେଉଁ ତା ଚିତ୍କାର ଶୁଣିଲେ ଏବଂ ଦୌଡ଼ିଲେ ତାକୁ ସାହାଯ୍ୟ କରିବେ ବୋଲି। Okay, but there was no wolf. କିନ୍ତୁ ସେଠାରେ ଓଲ୍ଫ ବୋଲି କେହି ବି ନଥିଲେ। Abdul laughed and told the villagers that he had played a trick on them. ଏବଂ ଭିଲେଜର୍ସ ମାନଙ୍କୁ ସେ ଦେଖିକି ଯେତେବେଳେ ଦୌଡ଼ି ଆସିଲେ, ସେ କ'ଣ କଲେ ନା, ସେ କହିଲେ କି ମୁଁ ତୁମ ସହିତ ଗୋଟେ ଟ୍ରିକ୍ ଖେଳୁଥିଲି, ମୁଁ ଟିକେ ତୁମ ସହିତ ଚାଲାକି କରୁଥିଲି, କିନ୍ତୁ ଏଠି କୌଣସି ଓଲ୍ଫ ନାହାନ୍ତି। ସେ ଭାରି ଟିକେ ଦୁଷ୍ଟ ପିଲାଟା ନା, ଜଣାପଡ଼ୁଛି ତୁମମାନଙ୍କ ଭଳିଆ ଟିକେ ଦୁଷ୍ଟ ବୋଲି। "He is only a child," the villagers said. "We should forgive him." ଗାଁ ବାଲାମାନେ କହିଲେ ସେ ଗୋଟେ ଛୋଟ ପିଲା, ତେଣୁକରି ଆମେ ତାକୁ କ୍ଷମା କରିଦେବା ଦରକାର। ତେଣୁକରି ସେ ଛୋଟ ପିଲା ଭାବିକି ଆଉ କିଛି କହିଲେନି। ଯେହେତୁ ଛୋଟ ପିଲା ନା, ତାଙ୍କ ମୁଣ୍ଡକୁ ଯାହା ଆସିଲା ସେଟା କରିଦେଲା। ତୁମେମାନେ ଯେମିତି ବର୍ତ୍ତମାନ ସେମିତି। Some days later, Abdul repeated his trick. କିଛି ଦିନ ଗଲା, ସେ ସେମିତି ଫ୍ଲୁଟ୍ ବଜେଇଲା, ପୁଣି ତାର ଯେମିତି ସବୁବେଳେ ଚାଲିବା କଥା। ପୁଣି କିଛି ଦିନ ପରେ Abdul repeated his trick. ସେ ଅବଦୁଲ ସେ ପୁଣି ଥରେ ମାନେ ରିପିଟ୍ କଲା ତା ଚାଲାକିକୁ। "Wolf, wolf!" ପୁଣି ଚିତ୍କାର କଲା କ'ଣ ନା "Wolf, wolf!" He cried out again. ସେ ପୁଣି ଥରେ ପାଟି କଲା। Okay, the villagers heard him and ran to help him. ଗାଁ ବାଲାମାନେ ଶୁଣିଲେ ଏବଂ ଦୌଡ଼ିଲେ ତାକୁ ସାହାଯ୍ୟ କରିବେ ବୋଲି। ବଟ୍ ଏଗେନ୍, କିନ୍ତୁ ପୁଣି ଥରେ, there was no wolf. The villagers went back. ସେଠାରେ କୌଣସି ଓଲ୍ଫ ନଥିଲେ ଏବଂ ସେମାନେ ଘରକୁ ଫେରିଗଲେ। A little angry with Abdullah his time. ସିଏ କ'ଣ ହେଲା ନା, ଗାଁ ବାଲାମାନଙ୍କୁ ସେ ଯେହେତୁ ବୋକା ବନାଉଥିଲା, ସେମାନେ ବହୁତ ଟେନସନ୍ ହେଇକି, ବହୁତ ବ୍ୟସ୍ତ ହେଇକି ଯେହେତୁ ତା ପାଖକୁ ଦୌଡ଼ି ଆସୁଥିଲେ, ବର୍ତ୍ତମାନ ସେ କ'ଣ ହେଲା ନା, ସେ ଦ୍ୱିତୀୟ ଥର ଯେହେତୁ ଏମିତି କଲା, ସେ କ'ଣ ହେଲା ନା, ସେ ବହୁତ ଟିକେ ଜଷ୍ଟ ରାଗିଲେ। ସେ ଏମିତି ମିଛଟାରେ ଡାକିକି ଚାଲାକି କରୁଛି ବୋଲି ସେ ରାଗିଗଲେ।
ତେବେ ଚାଲ, ତାପରେ କ'ଣ ହେଲା ଆମେ ଦେଖିବା। ହଁ, ତାପରେ then one day a wolf really came. ଦିନେ କ'ଣ ହେଲା, ମିଛ ସିନା କହିଲା, ଥରକୁ ଦୁଇ ଥର ସିନା ମିଛ କହିଦେଲା, କିନ୍ତୁ ଦିନେ ନା ଦିନେ ସେ ଗୋଟେ ଓଲ୍ଫ ସତକୁ ସତ ଆସିଲା। ଯେମିତି ପିଲାମାନେ ତମେ ମିଛୁଆ ରାଧୁଆ ଗପ ଶୁଣିଛ, ଠିକ୍ ଇଏ ବି ସେମିତି ମିଛୁଆ ରାଧୁଆ ଭଳିଆ। Okay, Abdul was frightened. Abdul ବହୁତ ଡରିଗଲା। He called out as loudly as he could. ସେ ଯେତେ ପର୍ଯ୍ୟନ୍ତ ପାରିଲା ସେତେ ପର୍ଯ୍ୟନ୍ତ ଖାଲି ଜୋରେ ବଡ଼ ପାଟି କରି ଡାକିଲା, "ଓଲ୍ଫ, ଓଲ୍ଫ, ଓଲ୍ଫ, ଓଲ୍ଫ" ଚିତ୍କାର କରି ଡାକିଲା। The villagers heard him. ସେ କ'ଣ କଲେ ନା, ଗାଁ ବାଲା ମାନେ ଶୁଣିଲେ। But this time no one went to Abdul's help. ସେଇ ଟାଇମ୍ରେ କୌଣସି ଜଣେ ଲୋକ ବି ସେ ତାଙ୍କର ସାହାଯ୍ୟ ପାଇଁ ଜମାରୁ ବି ଗଲେନି, କାହିଁକିନା ସେ ଜାଣିଛନ୍ତି ଚାଲାକି ଖେଳୁଛି, ସେ ପୁଣି ଥରେ ବି ଚାଲାକି ଖେଳୁଥିବ, ଆମେ ଯିବା କିଛି ଦରକାର ନାହିଁ। ତୁମେ ଥରେ ଏମିତି ଟେଷ୍ଟ କର, ଦେଖିବା କେତେ ଜଣ ଆସୁଛନ୍ତି। ଥରେ, ଦୁଇ ଥର, ତିନି ଥର, ଚାରି ଥର ଟେଷ୍ଟ କର, ଦେଖିବା କେତେ ଥର ଆସୁଛନ୍ତି ଲୋକ। They said, "This must be another of his tricks." ସେ କ'ଣ ହେଲା ନା, ସେ ତାର ମଧ୍ୟ ଇଏ ବି ସମସ୍ତେ ଭାବିଲେ କି ଏଇଟା ନିଶ୍ଚିନ୍ତ ତାର ଗୋଟେ ଟ୍ରିକ୍ ହେଇଥିବ, ତେଣୁକରି ଆମେ ଯିବା ନାହିଁ କି ଆମ ସମୟ ନଷ୍ଟ କରିବା ନାହିଁ। The wolf carried away one of Abdul's lambs. ସେ କ'ଣ ହେଲା ନା, ଓଲ୍ଫ ଆସିଲା ଗୋଟେ ଲ୍ୟାମ୍ସ ମାନେ କ'ଣ ହେଲା, ଲ୍ୟାମ୍ସ କ'ଣ କହିଲା, ସେ ଯେଉଁ ମେଣ୍ଢାର ଛୁଆ, ମାନେ ମେଣ୍ଢାର ଶାବକ ଯେଉଁଟା, ମେଣ୍ଢାର ଛୁଆ, ମେଣ୍ଢା ଛୁଆକୁ ପିଠିରେ ଧରିକି ଧରି ଚାଲିଲା। ବଟ୍ ତାକୁ ବୋହିକି ନେଇ ଚାଲିଲା ଖାଇବ ବୋଲି ସେପଟକୁ। ବଟ୍ ଆଫ୍ଟର that day, ତା ପରଦିନ ଠାରୁ Abdul promised that he would never play a trick on anyone again. ସେ ସେଇଦିନ ବୁଦ୍ଧି ଶିଖିଲା କି ମୁଁ କେବେ ବି ନେକ୍ସଟ ଟାଇମ୍ କେବେ ବି ଏମିତି କରିବି ନାହିଁ କାହା ସହିତ, କାହିଁକିନା ଥରେ ଏମିତି କଲି, ଲୋକ ଆସିଲେ, ଦେଖିଲେ ମୁଁ ମିଛ କହୁଛି। ପୁଣି ସେକେଣ୍ଡ ଟାଇମ୍ ଆସିଲେ, ପୁଣି ଦେଖିଲେ ମୁଁ ମିଛ କହୁଛି। ଥାର୍ଡ଼ ଟାଇମ୍ ମୁଁ ଡାକିଲି, ଜମା ଆସିଲେନି, କାହିଁକିନା ବିପଦରେ ମୁଁ ହିଁ ତ ପଡ଼ିଲି ନା। ଓକେ, ତେଣୁକରି ଆମେ ସବୁବେଳେ ଚିନ୍ତା କରିବା ଦରକାର କି ଆମେ କେବେ ବି କାହାକୁ ଠକିବାନି, ଯେ ଆମେ କେବେ ବି ଅବଦୁଲ ଭଳିଆ ହେବାନି କିମ୍ବା ମିଛୁଆ ରାଧୁଆ ଭଳି ହେବାନି। ଓକେ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। Thank you so much and bye bye.